ଘରେ ବସିଥିଲି ନାତୁଣୀକି ଧରିକି। ସେ ସେଠୁ ଯାଇକିରି ଆମ ଗେଟ୍ ପାଖରେ ଗେଟ୍ ବାଡ଼େଇଲେ। ସେଠୁ ମୁଁ ପଚାରିଲି କ'ଣ, ସେ କ'ଣ ଗାଡ଼ୁରୁ ଗାଡ଼ୁରୁ କହିଲେ, ମୁଁ କିଛି ବୁଝିପାରିଲିନି, ଆମେ ଓଡ଼ିଆ ଲୋକ। ସେଠୁ ମୁଁ ସେଠୁ ସେ ବୋଉକୁ ଡାକିଲି, ମୁଁ କହିଲି ଆଉ ସେ କ'ଣ କହୁଛି ଶୁଣୁ। ସେ ବୋଉ ଯେମିତି ଗଲା, ସେଠୁ ସେ ତାର କ'ଣ ସେ ବୋଉକୁ କହିଲା, ବୋଉ ତାକୁ କ'ଣ କହିଲା। ଇଏ ବୋଉ କ'ଣ କଲା ନା ଘରୁ ଚାବି ନେଇକିରି ଗେଟ୍ଟା ଖୋଲିଦେଲା। ଯଦି ଖୋଲିଦେଲା, ଗେଟ୍ ପାଖରେ ଛିଡ଼ା ହେଇଥିଲା, କହିଲା ଆମେ ଟିକେ ଛାଇରେ ବସିବୁ। ଛାଇରେ ବସିବୁ ବୋଲି ଯାଇକିରି ଆମର ସେ ବାରଣ୍ଡାରେ ବସିଲେ, ବାହାରେ ବସିଲେ। ବସିଲା ପରେ ସେଠୁ ଆମେ କହିଲା ଆମେ ପତଞ୍ଜଳିରୁ ଆସିଛୁ ଆଉ ପାଉଡ଼ର ଆଣିଛୁ, ପୀତାମ୍ବରୀ ପାଉଡ଼ର, ଅଫର୍ ଚାଲିଛି ଆମର, ଆଉ ତମେ ଯଦି ତମର ଖୁସିକି ପାଇବ ତ ଆମେ ସାମ୍ପୁଲ ଆଣିଛୁ, ତମେ ସାମ୍ପୁଲ ଦେଖ, ଯଦି ତମର ତ ଇଚ୍ଛାକୁ ପାଇବ ତମ ରବିବାର ଦିନ ଯାଇ ଆମ ଅଫିସରୁ ଆଣିବ। ଆଉ ସେଠୁ ମୁଁ କହିଲି ନାଇଁ ଆମେ ରଖିବୁନି। ନା ତମେ ସାମ୍ପୁଲଟା ଖାଲି ଦେଖ, ତମକୁ ପଇସା ପଡ଼ିବନି, କିଛି ପଇସା ପଡ଼ିବନି, ଆମେ ସବୁ ମାଗଣା ଦେଇଦେବୁ, ତମର ସବୁ କାମ ମାଗଣା କରିଦେବୁ କହିଲା। କହିଲା ପରେ ସେଠୁ ମୁଁ ସେ ହଳଦୀଟାକୁ ମୋତେ ଆଣି ଦେଖେଇଦେଲା, ମୁଁ ଆଉ କିଛି କହିପାରିଲିନି। ଯଦି ନ କହିପାରିଲି, ସେଠୁ ସେ ବୋଉକୁ କହିଲା କି ଯା ଆଣିବୁ। ଆଜ୍ଞା ହଁ, କହିଲେ ତ ସେ ଯେଉଁ ପାଉଡ଼ର ଗୁଡ଼ାକ ଖୋଲିକି ଯେଉଁ ପେପର ମାଗିଲା, ଏ ବୋଉ ପେପର ଦେଲା, ସେ ପେପରକୁ ପେପର ଦେହରେ ପାଉଡ଼ର ଗୁଡ଼ାକ ଏମିତି କରି ଦେଖେଇଦେଲା। ସେ ବୋଉଟା କିଛି କହିପାରିଲାନି। ସେଠୁ ତାପରେ ମୁଁ ଯେତେବେଳେ ଗଲି ନା ଘରୁ ବାହାରି ଗଲି କ'ଣ ବୋଲିକି, ସେଠୁ ସେ ହଳଦୀ ଗୁଡ଼ାକ ଏତିକି ଟିକେ ହଳଦୀ ରଖିଥିଲା କେଉଁଥିରେ, ଆଣିକିରି କହିଲା, ସେ ପାଣି ଦେହରେ ଗୋଳେଇ ଦେଲା ସାଙ୍ଗେ ସାଙ୍ଗେ, ଦେଖୁନା ଦେଖୁନା ଏଇଟା ଭଲ ହଳଦୀ, ବାହାର ଦେଶ ହଳଦୀ, ଏମିତି ବାହାରିକି କହିଦେଲା। ମୁଁ ଆଉ କିଛି କହିପାରିଲିନି। ହଳଦୀଟାକୁ ମୋ ହାତରେ ଏମିତି ଲଗେଇଦେଲା, ଦେଖ ଦେଖ ହଳଦୀ। ସିଏ ତ ହଳଦୀଟା ଲଗେଇଦେଲା, ସିଏ କ'ଣ କରିଦେଲା ମୁଁ କିଛି କହିପାରିଲିନି, ମୁହଁଟା ପୁରା ବନ୍ଦ ହେଇଗଲା ମୋର। ଆଉ
बहुत ही महत्वपूर्ण केस ଚାଲିଥିଲା ଏଠି କ୍ରାଇମ୍ର। पतंजलि का पाउडर के नाम ରେ ବହୁତ ଥରେ ଠକାମି ହୋଇସାରିଥିଲା। ପାଖାପାଖି ଏ ବର୍ଷର 21ଟା ସେମିତି କେସ୍ ହୋଇଥିଲା। ସେ ବାହାର ଲୋକ ଆସି करके ଅଦର ଷ୍ଟେଟ୍ର, ସ୍ପେଶାଲି ବିହାର ସେ ଲୋକ ଅଛନ୍ତି, ସେ पतंजलि का पाउडर और से चेंज करके कही करके और 21ଟା କେସ୍ ତାଙ୍କ ମାନେ ସେ କ୍ରାଇମ୍ କରିଥିଲେ। ଯେତେବେଳେ କେସ୍ ଆସିଲା, the able leadership of SP Rourkela, he has done a tremendous job. The each day started following the cases. ସେ ଟିମ୍ ଗଠନ କରିଥିଲେ SDP जो DYSP zone 1 ଅଛନ୍ତି ତାଙ୍କ ନେତୃତ୍ୱରେ, IIC sector 7 ତା ଭିତରେ क्या नाम है लीड ନେଉଥିଲେ और ତାଙ୍କ ଟିମ୍ ଥିଲା। SP ସାହେବ ନିଜେ ଡେ ଟୁ ଡେ ବେସିସ୍ରେ ତାଙ୍କ ମନିଟରିଂ କରୁଥିଲେ। और ଲାଷ୍ଟରେ ଯେଉଁ ଜଣା ପଡ଼ିଲା କି ଯେଉଁ କୁଲ ଆଜି ଯେଉଁ ଆପଣ ଦେଖିଛନ୍ତି 9 ଲୋକ କୁ ଆମେ ଆପ୍ରିହେଣ୍ଡ କରିଛୁ, ଯାହା ଭିତରେ 6 ଜଣ ସେମିତି ଚୋରି କରୁଥିଲେ, 2 ଜଣ ରିସିଭର ଅଛନ୍ତି, ଗୋଟେ ଲୋକ ତାଙ୍କ ସେଲ୍ଟର ଦେଉଥିଲେ, ଜାନବୁଝ କରିକି ବି ଏମିତି କରିଥିଲେ। ତ ସମସ୍ତେ ଲୋକ ଧରା ପଡ଼ିଛନ୍ତି। ବହୁତ ସେ ଲୋକ जो ଅର୍ଣ୍ଣାମେଣ୍ଟ ଅଛି ସେ ଆମେ ରିକଭର କରିଛୁ। ତା ପାଇଁ SP के ନେତୃତ୍ୱରେ जो पूरा टीम ଅଛି, ଆମେ ତାଙ୍କ ବହୁତ ବହୁତ ଧନ୍ୟବାଦ ज्ञापित କରୁଛୁ। ସେ बहुत ही मेटिकुलस ढंग से इन्वेस्टिगेशन चलाई करके ପାଖାପାଖି 100 ग्राम, 103 ग्राम गोल्ड ऑर्नामेंट जो ସେମାନେ ଠକାଇ କରିଥିଲେ ତାଙ୍କ ରିକଭରି କରିଛନ୍ତି। ଆମେ ବହୁତ ସେ ଯେଉଁ ଲୋକ ଏ ପୀଡ଼ିତ ହୋଇଛନ୍ତି, ଭିକ୍ଟିମ୍ ହୋଇଥିଲେ, ତାଙ୍କ ବାରମ୍ବାର ସେ ପୁଲିସ ପାଖରେ ଆସୁଥିଲେ କି କେମିତି ବି ଆମ ସାମାନ ଯେଉଁ ଯାଇଛି ତାଙ୍କ ଫେରାଯାଉ। और निश्चय रूप से बहुत परिश्रम करके हमें से जो गोल्ड का ऑर्नामेंट ଅଛି ତାଙ୍କ रिकवरी भी କରାଇଛି। ये ଲୋକ जो 9 ଜଣ ଏପ୍ରିହେଣ୍ଡ ହେଇଛନ୍ତି, ତା ସେ ଯେଉଁ ଲୋକ ବାଇକ୍ ୟୁଜ୍ କରୁଥିଲେ, 3ଟା ବାଇକ୍, 7ଟା ସ୍ମାର୍ଟଫୋନ୍ ବି ଆମେ ରିକଭର କରିଛୁ। ତା ଛଡ଼ା ଡିଫରେଣ୍ଟ ଟାଇପ୍ ସେମାନେ ପାଉଡ଼ର ରଖୁଥିଲେ, କେମିକାଲ୍ସ, जो କେମିକାଲକୁ ବି ଆମେ ସିଜ୍ କରିଛୁ। ଆମ ଚେଷ୍ଟା ରହିବ କି ଆମେ ତାଙ୍କ ବିରୁଦ୍ଧରେ ଶୀଘ୍ର ଅତି ଶୀଘ୍ର पूरा इन्वेस्टिगेशन को सारी करके और जो एक बेहतर इन्वेस्टिगेशन करके ତାଙ୍କ ଆମେ ସଜା ସୁନିଶ୍ଚିତ କରିବୁ।
23/10/2024ରେ ମୁଁ ଅଙ୍ଗନବାଡ଼ିରେ ବସିଥିଲି। ଜଣେ ଫାଷ୍ଟ ଆସିଲା, କହିଲା ପତଞ୍ଜଳିର ଜିନିଷ ଆମେ ବିକ୍ରି କରୁଛୁ। ତ ମୁଁ ବାରମ୍ବାର ମନା କଲି, ପତଞ୍ଜଳି ଜିନିଷ ଦରକାର ନାହିଁ, ଆପଣଙ୍କ ଫୋନ୍ ନମ୍ବର ଦିଅନ୍ତୁ, ଆମେ ଯେତେବେଳେ ଦରକାର ହେବ ଡାକିବୁ। ସେ କହିଲେ ନେଇ ନେଇ ଦେଖିବା ପାଇଁ କିଛି ପଇସା ଲାଗୁନି। ହିନ୍ଦୀରେ କହୁଛନ୍ତି, ହିନ୍ଦୀରେ କଥାବାର୍ତ୍ତା କରୁଥିଲେ। ଆଉ ବାରମ୍ବାର ମନା କରିବା ସତ୍ତ୍ୱେ ସେମାନେ ଜବରଦସ୍ତି ଭିତରକୁ ପଶିଲେ। ପଶିକି କହିଲେ ଦେଖିଏ ହେଲା सोना का चीज़ धोने से ऐसे होता है। କାନର ଫାଷ୍ଟ ସେମାନେ ଦୁଇଟା କହିଲେ ବାହାର କରିଦିଅ, ଧୋଇ ଧୋଉ, ତାପରେ ଚେନ୍ଟା ଧରିକି ଛଡ଼େଇକି ପଳେଇଲେ। ହଁ, ପଳେଇଲେ। ପୁରା ଟିପଟା ଭଲ ପିନ୍ଧି ପାନ୍ଧିକି ଆସିଥିଲେ। ଧଳା କଳା ଗାଡ଼ି ଗୋଟେ ଥିଲା, ଭଲ ଗାଡ଼ିଟା।
ସେଇଥିରେ ବସିକି ଆସିଥିଲେ। ଆଉ ମୁଁ ବାହାରକୁ ଆସିକି ଦେଖିଲା ବେଳକୁ ସେମାନେ ପୁରା ବହୁତ ଜୋର ଗାଡ଼ିରେ ଚଳେଇକି ପଳେଇଲେ। ନୟା ବଜାର ଆଜ୍ଞା। ଏଫଆଇଆର୍ ଦେଇଥିଲି ଥାନାରେ। ତାପରେ ଆଜ୍ଞା, ଆଜି ପୋଲିସ ମାନେ ସବୁ ମିଶିକି ସେଇ ଚୋରମାନଙ୍କୁ ଧରିକି ମୋ ଜିନିଷ ପାଇଥିବାରୁ ମୁଁ ପୋଲିସ ବର୍ଗଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇଟା 24 ତାରିଖର ଘଟଣା। ଆଉ ଆମେ ସମସ୍ତେ ଘରେ ଥିଲୁ। ମୋ ମମି ପୂଜା କରୁଥିଲେ ତୁଳସୀ ମନ୍ଦିର ପାଖରେ। ଦୁଇ ଜଣ ଆସିଲେ, ତାପରେ କହିଲେ ଆମେ ପତଞ୍ଜଳି ତରଫରୁ ଆସିଛୁ, ଆମେ ଫ୍ରିରେ ମାଗଣାରେ ସୁନା ଚାନ୍ଦି ସବୁ ସଫା କରି ଦେଉଛୁ। ତ ଫାର୍ଷ୍ଟ ତ କହିଲେ ଗୋଟେ ଚାନ୍ଦି କିଛି ଆଣ, ପୁରୁଣା କିଛି ସାମାନ ଚାନ୍ଦିର, ଆମେ କ୍ଲିନ୍ କରିକି ଦେଇଦେବା। ତ ଆମ ପାଖରେ ତ ଥିଲାନି କିଛି। ତ ତାପରେ ଆମେ କହିଲୁ ଯା, ତ ସେମାନେ ଗଲେନି, ହସୁଥିଲେ। ଆଉ ଥରେ କହିଲୁ ଯା, ତଥାପି ଗଲେନି, ହସୁଥିଲେ। ତାପରେ ମୋ ମମି ବାହାରେ ଥିଲେ ନା, କିଛି ଗୋଟେ ହଳଦୀ ପାଉଡ଼ରଟା ଥିଲା, ତାଙ୍କ ଇୟରିଙ୍ଗସରେ ଲଗେଇଦେଲେ, ସେଟା ହିପ୍ନୋଟାଇଜ୍ ଟାଇପ୍ର କରିଦେଲେ। ତାପରେ ସେ ଇୟରିଙ୍ଗସ୍ ଖୋଲିକି ଗୋଟେ ପାଉଚ୍ରେ ପିତାମ୍ବରୀ ପାଉଡ଼ର ଭିତରେ ପସେଇକି କହିଲେ 15 ମିନିଟ୍ସ ପରେ ଖୋଲିବ। ତ 15 ମିନିଟ୍ସ ତ ଆମେ ୱେଟ୍ କଲୁନି, ଏଇ 5 ମିନିଟ୍ ପରେ ଆମେ ଖୋଲିଲୁ, ତ ଦେଖିଲୁ ସୁନା ଗାୟବ। ସେଇ ଗୋଟେ ହଳଦୀ କିଛି ପାଣିଟା ଥିଲା। ହଁ, ଫଟ ସେ ଇୟରିଙ୍ଗସରେ ଲଗେଇଦେଲେ। ମନା କରିବା ସୁଦ୍ଧା ବି ସେମାନେ ଲଗେଇଦେଲେ। ତାପରେ ନିଜେ ଖୋଲିକି ନେଇଗଲେ। ତ ସେଇଟା ତ ମମି ବି ମନା କରୁଥିଲେ କି ଖୋଲନି ଖୋଲନି, ଆଜି ଗୁରୁବାର ଦିନ। ତଥାପି ସେମାନେ ହିପ୍ନୋଟାଇଜ୍ ହେଇଗଲେ ନା, ତ ଖୋଲିକି ତାପରେ ନେଇଗଲେ।